ଜଣେ ଶିଶୁକୁ ଚୁମ୍ବନ ଦେଇ ବିବାଦରେ ଫସିଛନ୍ତି ତିବ୍ଦତୀୟ ଧର୍ମଗୁରୁ ଦଲାଇ ଲାମା। ଏହାସହ ନିଜ ଜିଭ ଦେଖାଇ ଚାଟିବାକୁ ବି କହୁଥିବା ଭିଡିଓଟିରେ ଦେଖାଯାଉଛି। ଏନେଇ ବିଭିନ୍ନ ଆଡ଼ୁ ସମାଲୋଚିତ ହେଉଛନ୍ତି ଦଲାଇ ଲାମା। ଭିଡିଓ ଭାଇରାଲ ହେବା ପରେ କିଛି ଟ୍ୱିଟର ବ୍ୟବହାରକାରୀ ଏଭଳି କାମକୁ ବିରୋଧ କରିଥିଲେ। ଧର୍ମଗୁରୁ ଦଲାଇ ଲାମାଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି। ସୂଚନା ମୁତାବକ, ଏକ ସାର୍ବଜନୀନ ମଞ୍ଚରେ ଏକ ଛୋଟ ପିଲାକୁ ଚୁମ୍ବନ ଦେଇ ବିବାଦରେ ଘେରି ହୋଇଥିଲେ ବୌଦ୍ଧ ଧର୍ମଗୁରୁ ଦଲାଇ ଲାମା। ପରେ ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସେ ଶିଶୁଙ୍କ ପରିବାର ବର୍ଗଙ୍କୁ କ୍ଷମା ମାଗିଛନ୍ତି। ସୋସିଆଲ ମିଡିଆ ୟୁଜରମାନେ ଏହି ଭିଡିଓ ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏହାପରେ ଦଲାଇ ଲାମାଙ୍କ ପକ୍ଷରୁ ଏକ ଆଧିକାରିକ ବିବୃତ୍ତି ଜାରି କରି ଏ ସମ୍ପର୍କରେ ସ୍ପଷ୍ଟୀକରଣ ଜାରି କରାଯାଇଛି। ଦଲାଇ ଲାମାଙ୍କ କାର୍ଯ୍ୟାଳୟ ଦ୍ୱାରା ଜାରି ଏକ ବିବୃତ୍ତିରେ ଏ ସମ୍ପର୍କରେ କୁହାଯାଇଛି। ଏଥିରେ କୁହାଯାଇଛି, ନିକଟରେ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ଜଣେ ଶିଶୁ ଦଲାଇ ଲାମାଙ୍କୁ ଆଲିଙ୍ଗନ କରିବାକୁ ଅନୁରୋଧ କରୁଥିବା ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ଧାର୍ମିକ ନେତା ଶିଶୁ ଏବଂ ତାଙ୍କ ପରିବାର ତଥା ବିଶ୍ୱର ତାଙ୍କ ସମସ୍ତ ବନ୍ଧୁଙ୍କୁ କ୍ଷମା ମାଗିବାକୁ ଚାହୁଁଛନ୍ତି। ଦଲାଇ ଲାମା ପ୍ରାୟତଃ ତାଙ୍କ ପାଖକୁ ଆସୁଥିବା ଲୋକଙ୍କୁ କ୍ୟାମେରା ଆଗରେ ଥଟ୍ଟା କରନ୍ତି। ହେଲେ ଏହି ଘଟଣାକୁ ନେଇ ଏବେ ଦଲାଇ ଲାମା ଅନୁତାପ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।